ହାଇ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଲକ୍ଷ୍ମୀ ସାଗର, ଭୁବନେଶ୍ୱର ଲକ୍ଷ୍ମୀ ସାଗର ଆସିଛି କାର୍ ଫେସନ୍କୁ। ବର୍ତ୍ତମାନ ମୋ କାର୍ରେ ଗ୍ଲାସ୍ ଫିଲ୍ମ ଲଗେଇବା ପାଇଁ। ଦେଖନ୍ତୁ, ଏଇଟା କାର୍ ମ୍ୟାଜିକ୍। ଏଇଠି ବହୁତ ଶସ୍ତାରେ ମିଳେ, ୱାରେଣ୍ଟି ସେ ବହୁତ ଶୀଘ୍ର କ୍ଲେମ୍ କରିକି ଦିଅନ୍ତି। ତାଙ୍କ ପାଖେ ଜିନିଷ ଯଦି ଷ୍ଟକ୍ ଥିବ, ସେମାନେ ବି ସାଙ୍ଗେ ସାଙ୍ଗେ କରିକି ଦିଅନ୍ତି। ମୁଁ ମୋର ହେଡ଼ଲାଇଟ୍ ଏଇଠି ଲଗେଇଥିଲି। ହ୍ୱାଇଟ୍ ହେଡ଼ଲାଇଟ୍ ମୋର ଆସିନଥିଲା, ହାଲୋଜିନ୍ ହେଡ଼ଲାଇଟ୍ ଆସିଥିଲା। ହ୍ୱାଇଟ୍ ହେଡ଼ଲାଇଟ୍ ମୋତେ ଏଇଟା 14,000 ଟଙ୍କା ପଡ଼ିଥିଲା, ବର୍ଷେ ୱାରେଣ୍ଟି। ଲାଇଟ୍ 220 ୱାଟ୍ର ଆସିଥିଲା। ଦେଖନ୍ତୁ, ଏଇଟା ଲକ୍ଷ୍ମୀ ସାଗରରେ ଅଛି car magic, Kalyan car magic, sorry, Kalyan car magic ଦେଖିବେ। ଦେଖନ୍ତୁ, ଏଇଟା ମୋ ବାଲେନୋ। ବାଲେନୋ ବର୍ତ୍ତମାନ ଠିଆ ହେଇଛି, ଫିଲ୍ମ ଲାଗିବ, ଦେଖିପାରୁଥିବେ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି କଲ୍ୟାଣ କାର୍ ମ୍ୟାଜିକ୍ରେ। ଦେଖନ୍ତୁ, ମୋର ବର୍ତ୍ତମାନ ପଲିସ୍ ଚାଲିଛି। ବର୍ତ୍ତମାନ କାଚ ପଲିସ୍ ହେବ। ପଲିସ୍ ହେଇକି ବର୍ତ୍ତମାନ କାଚରେ ଗ୍ଲାସ୍ ଫିଲ୍ମ ଲାଗିବ। ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ଦେଖେଇଦେବି ଭିତରେ କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ କେତେ ଟଙ୍କା ରେଟ୍ ଅଛି। ଭାଇ ଆସିଗଲେ। ବର୍ତ୍ତମାନ ଆମର ଫିଲ୍ମ ଲଗା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆଗ କେମିତି ସ୍ପ୍ରେ କରିବାକୁ ପଡ଼ୁଛି ଦେଖନ୍ତୁ। ଆଗ ଏମିତି ପାଣିରେ ଟିକେ ସ୍ପ୍ରେ କରିବାକୁ ପଡ଼ିବ, ତାପରେ ଫିଲ୍ମ ଲାଗିବ। ଏଇଟା ଲିଗାଲଟା ତ, କିଛି ଚେକ୍ରେ କିଛି ହେବନି?
ଟେନସନ୍।
ହଁ।
ପୁରା ଟେନସନ୍ ଫ୍ରି।
ଦେଖନ୍ତୁ କେମିତି ଲଗା ହେଉଛି। ରେକର୍ଡ଼ିଂ ଚାଲିଛି। ୟୁଟ୍ୟୁବରେ ପକା ପଡ଼ିବ। ଇଣ୍ଟେରିୟରଟା ଯାହା ବହୁତ ଖରାପ ହେଇଯାଇଛି, ସଫା କରିବାକୁ। ଦେଖନ୍ତୁ କେମିତି ସାଇଜରେ କାଟା ଅଛି। ତ କାଟି କାଟି ଏକ୍ସପର୍ଟ ହେଇଯାଇଛ ନାଇଁ କି? ଏମିତି ଚାରିଟା ଯାକ ଡୋର୍ ପଡ଼ିବ, ଦେଖିବେ ଆପଣ। ମୁଁ ଖାଲି ଫାଷ୍ଟ ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଦେଖିବା ନେକ୍ସଟ, ଦେଖିବା ନେକ୍ସଟ। ଦେଖନ୍ତୁ, ଏଇଟା ଏଇଠି ଯେତେବେଳେ ଭୁବନେଶ୍ୱର ଆସିବେ, ଏଇଟାରେ ଲଗେଇବେ, car magic, Kalyan car magic. ତାପରେ ଦେଖିବା ଆମର ଲଗା ସରୁ, ଚାରିଟା ଯାକ ଗ୍ଲାସ୍ ଲଗା ସାରିଲା ପରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ଲାଗିବ, ଭାଇ ଲଗେଇବ ଭିତର ପଟୁ। ବର୍ତ୍ତମାନ ଏଟା ଲାଗିବ ଫିଲ୍ମଟା। ମୁଁ ବାହାର ପଟେ ଅଛି। ଦେଖନ୍ତୁ କେମିତି ପରିଷ୍କାର ରହୁଛି। ବର୍ତ୍ତମାନ ଫିଲ୍ମ ଲାଗିବ। ଏସବୁ ଫିଲ୍ମ ଗୁଡ଼ା ବାହାର ପଟେ ଲାଗେନି, ଭିତର ପଟେ ସବୁ ଲାଗିବ। ମୋର ଟିକେ ଗ୍ଲାସ୍ ବି ଖରାପ ହେଇଯାଇଛି ଡଷ୍ଟ ରହିକି।
ଗାଡ଼ି ବର୍ଷେ ହେଇଯିବ, ବର୍ଷେ ତ ନୁହଁ, ବର୍ଷେ ଜାନୁଆରୀକୁ ବର୍ଷ ହେବ, ଜାନୁଆରୀ ଲାଷ୍ଟକୁ। ଲଗେଇ ପାରିନଥିଲି, ଟାଇମ୍ ହେଉନଥିଲା। ଆଜି ଫାଇନାଲ୍ ଭୁବନେଶ୍ୱର ଆସିଛି, ଲଗେଇଦେବା। ଦେଖନ୍ତୁ, ଏପଟା ହେଉଛି ପୁରୀ ରୁଟ୍, ଏପଟା ହେଉଛି ଭୁବନେଶ୍ୱର। ଏସ୍ପ୍ଲାନେଟ୍କୁ ଯିବେ ଏଇଥିରେ ସିଧା ଆଗକୁ ଗଲେ ଏସ୍ପ୍ଲାନେଟ୍ ଆଗରେ ପଡ଼ିବ। ଏଇଟା ହେଉଛି ପୁରୀ। ଦେଖନ୍ତୁ, ବର୍ତ୍ତମାନ ଫିଲ୍ମ ଲାଗିଗଲା ଆମର। ଦେଖନ୍ତୁ ଭାଇ କେମିତି ଲଗାଉଛନ୍ତି। ଦେଖନ୍ତୁ, ସେ ପୁରା କାଚ ସହିତ ସେ ପୁରା ଘଷି ହେଇକି ଯାଉଛି। ଦେଖନ୍ତୁ, ପୁରା କଟିଂଟା ଏତେ ସାଇଜରେ ଜାଣ ମେସିନ୍ କଟ୍ ହେଲା ଭଳିଆ ହେଇଛି। ହାତରେ କଟିଂ ହେଇଛି, ଏକ ମେସିନ୍ରେ କଟ୍ ହେଇଛି। କାଲି ଗୋଟେ ଅଛି ବାହାଘର ଭଡ଼ାଟେ ହେଇଯିବ ଆଉ କାଲି।
ଏଇଥିରେ?
ହଁ।
ଭଡ଼ା ହଉଛି ଏଥିରେ?
ହଁ।
ଯାହା ହଉ, ବାଲୁନ ଭଡ଼ାରେ ଯାଉଛି ତ ବଢ଼ିଆ।
ସଜେଇ ଦେଲେ ମସ୍ତ ଦେଖାଯାଉଛି।
ବାଲୁନ ଗାଡ଼ି ବଢ଼ିଆ ରଖିଲା।
ହେଇଗଲା, ବର୍ତ୍ତମାନ ଗୋଟେ ଡୋର୍ ସାଇଡ଼୍ ହେଇଗଲା। ତାପରେ ଏମିତି ଚାରିପଟ ଚାରିଟା ଯାକ ପଡ଼ିବ। ଏଇଟା ଗୋଟେ ପଡ଼ିଲା, ଆଉ ତିନିଟା ପଡ଼ିବ। ତାପରେ ଆପଣଙ୍କୁ ଦେଖେଇଦେବି ଫ୍ରଣ୍ଟଟା। ଫ୍ରଣ୍ଟ ଗ୍ଲାସଟା ପକେଇଲା ବେଳେ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଫିଲ୍ମ ପ୍ରୋଟେକ୍ସନ୍ ମୋର ଲଗା ସରିଲା, ଗ୍ଲାସ୍ ଫିଲ୍ମ ପ୍ରୋଟେକ୍ସନ୍। ଦେଖନ୍ତୁ, ଏଗୁଡ଼ା ସବୁ କିଛି ବି ଜଣାପଡ଼ୁନି। ଦେଖନ୍ତୁ, ଲାଗି ସାରିଛି। ବର୍ତ୍ତମାନ ମୁଁ ବାହାରିଲି ଘରକୁ। ପୁଣି ମୋତେ 120 କିଲୋମିଟର ରନିଂ କରିବାକୁ ପଡ଼ିବ କାରରେ। ବାଏ, ପୁଣି ଆଉ ଗୋଟେ ଦେଖା ହେବ ବ୍ଲଗ୍ରେ। ୟା ପରେ ଯଦି କେଉଁଠି ବି ରହିଲି, କ'ଣ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ। ଆଜି ବି ସଣ୍ଡେ ଅଛି, ଭାବୁଛି ଭୁବନେଶ୍ୱରର କିଶୋର ଭାଇନା ହୋଟେଲରେ ଖାଇବୁ ମଟନ୍ଟା। ଯଦି ହେଲା, ମୁଁ ସେଇଠି ଗୋଟେ ବ୍ଲଗ୍ କରିବି। ବାଏ।